Hello all, welcome to Result Guru. ତ ଆଜି ଆସିଯାଇଛି ଯୋଉ ଆମର ହେଇଥିଲା ରେଗୁଲାର ହାଇସ୍କୁଲ ଟିଚରର ଏକ୍ସାମ, ପ୍ରିଲିମ୍ ଏକ୍ସାମ ହେଇଥିଲା, ତାର ନୋଟିସ ଗୋଟେ ଆସିଛି ଆଉ ତାର ତାପରେ ଆନ୍ସର କିଜ୍ ଆସିଛି। ମାନେ କିଏ କେତେ କୋଉଟା ଠିକ ଆନ୍ସର କଣ ଆଉ ଆପଣ କୋଉଟା ଆନ୍ସର କରିଥିଲେ, ସେଇଟା ଆସିଯାଇଛି। ତ ଫାର୍ଷ୍ଟ ଅଫ ଅଲ୍ ଆମେ OSSC site କୁ ଗଲେ ଆମକୁ ଆଜିକା ଡେଟରେ ଦିଟା ମାନେ ଇଭେଣ୍ଟ ନ୍ୟୁଜ ମିଳିଯିବ। ଗୋଟେ ଫାର୍ଷ୍ଟ ନୋଟିସ, ଆମେ ଯଦି ଏଠି ଭ୍ୟୁ PDF ମାରିବା, ଆମକୁ ଏଇ PDF ଟା ଶୋ କରିବ। ଏଇ PDF ଆମକୁ ଏଇଆ କହୁଛି, ଆଜିକା ଡେଟରେ ଏଇଟା ଦେଇଦେଇଛି, 16/3/2023 ର ନୋଟିସ। ନୋଟିସ ଆସିଛି OSSC ତରଫରୁ। The candidates who have appeared in the preliminary examination of regular teacher 2020 held through computer based recruitment examination from 10/3/2022 to 13/3/2023, ତାଙ୍କର ଆସିଯାଇଛି ମଡେଲ ଆନ୍ସର କିଜ୍। ଓକେ, ଏଥିରେ ଠିକ ଆନ୍ସର ସହିତ ଆପଣ କୋଉଟା ଆନ୍ସର କରିଥିଲେ ଦିଟାକ ଦେଇଦେଇଛି। ଆଉ ଏଠି ଯୋଉ ଡେଟ୍ ଦେଲା 19/3/2023, ଏଥିରେ ଏଇଠି ଯୋଉ ଡେଟ୍ ଦେଇଦେଲା 19/3/2023, ଏଥିରେ ଆପଣ ମାନେ କଣ କରିବେ? ଆପଣଙ୍କର ଯୋଉଟା ଅବଜେକ୍ସନ କ୍ଲେମ କରିବେ ନା, ଏଠି ଦେଖନ୍ତୁ, "Objections received by beyond the stipulated date will not be considered." ଆପଣ ଯୋଉ ଅବଜେକ୍ସନ କ୍ଲେମ କରିବେ ଯେ ମୋର ଏଇଟା ଠିକ ଅଛି, ମତେ ଯଦି ଏଇଟା ଭୁଲ ଦିଆ ହେଇଛି, ତାହେଲେ ଆପଣଙ୍କ ପାଖେ ଯୋଉ ଠିକ ଅଛି ବୋଲି ଯୋଉ ସପୋର୍ଟିଭ ଡକୁମେଣ୍ଟ ଥିବ, ସେଇ ଡକୁମେଣ୍ଟ ଆପଣ ସେଇ ନମ୍ବର କୋଶ୍ଚିନ୍, ସେଇ ସେଟ୍ ର ସେଇ ନମ୍ବର କୋଶ୍ଚିନ୍ ରେ ଆପଣ ସପୋର୍ଟିଭ ଡକୁମେଣ୍ଟ ଦେଇକି within 19/3/2023, 19 March ଭିତରେ ହିଁ ଆପଣ ମାନେ ଦେଲେ ସେଇଟା ସେମାନେ କଣ କରିବେ? ଆକ୍ସେପ୍ଟ କରିବେ। ଏଠି ବି ଲେଖା ହେଇଛି, "Objections received beyond the stipulated date will not be considered." ଆପଣ ଯଦି ତା ପରେ ଦଉଛନ୍ତି, ତାହେଲେ ସେଇଟା କଣ ହବ? ରିସିଭ କରାହବନି। ଓକେ, ତ ଏଇଟା ଥିଲା ଫାର୍ଷ୍ଟ। ଦେନ୍ ତାପରେ ଆମେ ଆମର ଆନ୍ସର କି ଯୋଉ ଆସିଯାଇଛି, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲେ ଆମକୁ ଲଗଇନ ପେଜ ଦେଖେଇବ। ଓକେ, ସୋ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ଭେରି କେୟାରଫୁଲି ଫିଲ୍ଅପ୍ କରନ୍ତୁ। Registration number is your roll number and selection date of birth, ଆମର ଡେଟ୍ ଅଫ ବାର୍ଥ ସମସ୍ତେ ଜାଣିଥିବେ, and select date of exam, କୋଉ ଡେଟ୍ ରେ ଆପଣଙ୍କର ଏକ୍ସାମ ହେଇଥିଲା, କୋଉ ବ୍ୟାଚ୍, ଆଉ ଏଇ ଯୋଉ କ୍ୟାପଚା ଦେଇଛି, ଏଠି ସବମିଟ କରିବେ। ଆଫ୍ଟର ସବମିଟ କଲା ପରେ ଆମକୁ ଏଇ ପେଜଟା ଆସିବ। ଏଇ ପେଜରେ ଆପଣ ଏଗୁଡା ଫିଲ୍ଅପ୍ ମାନେ ଭଲକି ପଢିବେ, କଣ କଣ ଦେଇଛି କଣ ନାହିଁ। ତାପରେ ଡିକ୍ଲାରେସନ, ୱିଦାଉଟ୍ ଡିକ୍ଲାରେସନ ମାରିଲେ ଆନ୍ସର କି ଆପଣଙ୍କୁ ଦେଖେଇବନି। ଡିକ୍ଲାରେସନ ମାରିବେ, ଏଠି ଏଇଟା "Click here to visit attempt question paper" ମାରିଲେ ଆପଣଙ୍କୁ ଏଇଟା ଦେଖେଇବ। ଓକେ, ଏଇଠି ମାନେ ଏଇଟା ଦେଇଦେଇଛି ନା, ଚୁଜେନ ଅପସନ, ମାନେ ଆପଣ ଯୋଉଟା ଚୁଜ କରିଛନ୍ତି, କରେକ୍ଟ ଅଲ୍ଟରନେଟିଭ ଗ୍ରୀନ ରେ ଆସିଛି, ମାନେ ସେଟା ହେଲା କରେକ୍ଟ ଆନ୍ସର ଅଛି ଆଉ ଆପଣଙ୍କର ବ୍ଲୁ। ତ ଯଦି ଠିକ ଥିବ, ଏଇ ଦିଟା ଦେଖନ୍ତୁ, ଏଇ ଦିଟା କୋଶ୍ଚିନ୍ ଠିକ ଅଛି, ସେଥିପାଇଁ ବୋଥ ଗ୍ରୀନ ଆଉ ବ୍ଲୁ ଏକାଠି ଦେଇଛି। ଚୁଜେନ ରେ ଆପଣ ଯୋଉଟା ଚୁଜ କରିଛନ୍ତି ଆଉ କରେକ୍ଟ ଅଲ୍ଟରନେଟିଭ ରେ ଯୋଉଟା ଠିକ ଅଛି। ଓକେ, ତ ଏଇଟା ଆପଣ ସମସ୍ତେ ଦେଖି ସାରିଲା ପରେ ମନେକର ଆପଣ ଦେଖିଲେ ମୋର ଏଇଟା ଠିକ ଅଛି, ଗୋଟେ ଆନ୍ସର ମୋର ଠିକ ଅଛି, କିନ୍ତୁ ସେଟା ମତେ କଣ ସାଇଟ୍ ଭୁଲ ଦେଇଛି, ତ ଏଇଠି ଆପଣ ଅବଜେକ୍ଟ କରିପାରିବେ। ସିଲେକ୍ଟ ସେକ୍ସନ, କୋଉ ସେକ୍ସନ ସିଲେକ୍ଟ କରିବେ, କୋଶ୍ଚିନ୍ ନମ୍ବର ସିଲେକ୍ଟ କରିବେ and objection type, select objective type, ମାନେ କଣ ଭୁଲ ଅଛି ସେଟା ଠିକ କରିବେ। ଆଉ ଚୁଜ ଫାଇଲ ମାନେ ଆପଣ ଯୋଉ ସପୋର୍ଟିଭ ଡକୁମେଣ୍ଟ ଆପଣଙ୍କର ଦେବେ ନା, ଯେମିତି ମନେକର କଣ କହିଥିଲି, ଗୋଟେ ଯଦି ଆପଣଙ୍କର ଭୁଲ ଅଛି, ମାନେ ସରି, ଆପଣଙ୍କର ଭୁଲ ଅଛି କିନ୍ତୁ ଆପଣ ଜାଣିଛନ୍ତି ସେଟା ଠିକ ଅଛି। ଏଇଠି ଯେମିତି କହିଥିଲି, ମନେକର ଏଇ କୋଶ୍ଚିନ୍ ଟା ଏଠି ଦିଟାକ ଠିକ ଅଛି ବୋଲି ଠିକ ଅଛି। ମନେକର ଏଇଟା ଠିକ ଥାନ୍ତା, ଆପଣଙ୍କୁ ସେ ଭୁଲ ଦେଖେଇଥାନ୍ତା, ତ ଆପଣ ଏଠି କଣ କରିଥାନ୍ତେ? ୟାକୁ ମାନେ ସପୋର୍ଟ କରିକି ଯୋଉ PDF ଟା ସେଠି, ଏଇଟା ସେଠି ଆପଣ ଅପଲୋଡ କରିବେ। ଚୁଜ ଫାଇଲରେ ସେଇ ସପୋର୍ଟିଭ ଡକୁମେଣ୍ଟ ଅପଲୋଡ କରିବେ, ଯୋଉଟାକୁ ଜଣେ ଦେଖିଲେ ଜାଣିପାରିବେ ଯେ ହଁ, ଏଇଟା ଠିକ ଅଛି, ଆମେ ଯୋଉ ଆନ୍ସର କରୁଛୁ ସେଇଟା ଭୁଲ ଅଛି ଆଉ ଆସ୍ପିରାଣ୍ଟ ଯୋଉ ଆନ୍ସର କରୁଛନ୍ତି ସେଟା ଠିକ ଅଛି। ଆଉ ଏଇଟା ମାନେ ଭରିବାର ଲାଷ୍ଟ ଡେଟ୍ ଅଛି 19/3, ମାର୍ଚ୍ଚ 19 ଭିତରେ ହିଁ ଆପଣ କଣ କରିବେ। ଆଜି ହେଲା 16, 17, 18, 19 ଭିତରେ ତ 3 ଦିନ ଅଛି। ଆଜିକି ମିଶେଇ ଦେଲେ 3 ଦିନ, ତ ବହୁତ ଟାଇମ ଅଛି। ତାକୁ ଆପଣ ଭେରିଫାଏ କରିବେ, ଆପଣଙ୍କର କୋଉଥିରେ କେତେ ଆନ୍ସର ଅଛି ଆଣ୍ଡ କଣ ଅଛି, ସବୁ ଠିକ ଠାକ ଅଛି ନା ନାହିଁ। ଯଦି ଭୁଲ ଅଛି, ଦେନ୍ ଆପଣ ଏଠି ଯାଇକି ଆପଣଙ୍କର ଫାଇଲ ଚୁଜ କରିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାଲି ଲେଖିଦେଲେ ହବନି, you have to give ଗୋଟେ ସପୋର୍ଟିଭ ଡକୁମେଣ୍ଟ ଆପଣଙ୍କୁ ଦବାର ଅଛି। ଓକେ, ତ ଇଏ ଥିଲା ଅଲ୍। ଯାହାର ବି ସାଇଟ୍ ପ୍ରୋବ୍ଲେମ ହଉଛି, don't worry, ଏବେ ସମସ୍ତେ ଯାଆନ୍ତୁନି। ଯଦି ହ୍ୟାଙ୍ଗ ହଉଛି, ଆପଣ ରାତିରେ ବି ଦେଖିପାରିବେ। ତ ଫାର୍ଷ୍ଟ ଅଫ ଅଲ୍ ଏଇ ନ୍ୟୁଜ ଟା ପଢିବେ ଯେ କାରଣ ମୋଷ୍ଟ ପିଲା କଣ କରିବେ, ଯଦି ଆପଣ ପଳେଇବେ, ଏଠିକି ପଳେଇବେ, ଏଇଟା ଦେଖିଦେବେ, ଏଇଟା ଆଉ ଦେଖିନଥିବେ, ତ ସେଇଟା ବି ପ୍ରୋବ୍ଲେମ ହବ। ସେଥିପାଇଁ ମୁଁ ଫାର୍ଷ୍ଟ ଏଇଟା ଦେଖିଲି, ଆପଣ ମାଇଣ୍ଡରେ ଥାଉ ଯେ 19/3 ହେଲା ଲାଷ୍ଟ ଡେଟ୍। ତାପରେ ଆପଣ ଲଗ୍ଇନ କରିକି ସବୁ ଠିକ ଠାକ ଲଗ୍ଇନ କରିବେ। ଦେନ୍ ଏଠି କ୍ଲିକ୍ କଲା ପରେ ସବୁ ଆସିବ। ତାପରେ ଆପଣ ଆରାମସେ ଏଠି କୁଲ ମାଇଣ୍ଡରେ ଆପଣଙ୍କର ଦେଖିକି ମିଶେଇ ପାରିବେ କୋଉଟା କେତେ ଅଛି। ଓକେ, ସରି, ତ ଇଏ ଥିଲା ହାଇସ୍କୁଲ ଟିଚର ଏକ୍ସାମ ର ଯାହା ବି ଏବେ ମାନେ ପ୍ରିଲିମ୍ସ ର ଏକ୍ସାମ ସରିଛି, ତାର ଆନ୍ସର କି। ଆପଣ ଫୁଲ କୁଲ ମାଇଣ୍ଡରେ ନିଜର ଆନ୍ସର ମିଶେଇବେ। ଓକେ, ଜମାରୁ ବି ହଡବଡି କରିବେନି, ଅଦରୱାଇଜ ପ୍ରୋବ୍ଲେମ ହେଇଯିବ। ବହୁତ କୁଲରେ ନିଜର ଆନ୍ସର ମିଶେଇବେ ଆଉ ଏଠି ସବୁ ଯାକ ଡକୁମେଣ୍ଟ ଠିକ ଠାକ ଦେବେ।
ଆଉ ମନେ ରଖିଥାନ୍ତୁ, ଅବଜେକ୍ସନ ଦବାର ମାନେ ଶେଷ ଦିନ ଅଛି 19 ତାରିଖ। ଓକେ, 19 ତାରିଖ ପରେ ଆପଣ ଯଦି ଅବଜେକ୍ସନ ଦେବେ, କେହି ବି ସେଇଟା ଆକ୍ସେପ୍ଟ କରିବେନି। So all the very best, all of you, and ସମସ୍ତେ ନିଜର ଆନ୍ସର ଭଲକି ଚେକ୍ କର and all the best, all of you. ୟା ପରେ ଯାହା ବି ରିଲେଟେଡ ନୋଟିଫିକେସନ ଆସିବ, ଆପଣମାନଙ୍କୁ କହିଦିଆଯିବ। Thank you, all of you, and always keep learning. ଆଉ ଏଇଟା ଭଲକି ଚେକ୍ କରିବେ ସମସ୍ତେ ଆଉ ସପୋର୍ଟିଭ ଡକ୍ୟୁମେଣ୍ଟ ଦବାକୁ ଭୁଲିବେନି। ଯଦି ଆପଣଙ୍କର ଠିକ ଅଛି ଆଉ ଆପଣଙ୍କର କ୍ୱେଶ୍ଚିନ୍ ଭୁଲ କରାହେଇଛି, ତ ସପୋର୍ଟିଭ ଡକ୍ୟୁମେଣ୍ଟ ଦବାକୁ ଭୁଲିବେନି। ଆଉ ଯଦି ବି ସାଇଟ୍ ହଉନି, କିଛି ତରତର ହବାର ନାହିଁ, ଆରାମସେ କୁଲ ମାଇଣ୍ଡରେ ଦେଖିବେ। ଡୋଣ୍ଟ ମାନେ ଜମା ବି ହଡବଡି ହେବେନି, ମୁଁ ଦେଖିବି, ମୁଁ ଦେଖିବି କହି ସମସ୍ତେ ଆଟ୍ ଏ ଟାଇମ୍ ଆଟାକ୍ କଲା ବେଳକୁ ସେ ସାଇଟ୍ ହ୍ୟାଙ୍ଗ ହେଇଯାଉଛି, କିଛି ବି କାମ କରୁନି। ଓକେ, ସୋ ଯଦି ଇନଫର୍ମେସନ ଆପଣମାନଙ୍କୁ ମାନେ ଇନଫର୍ମେଟିଭ ହେଇଥାଏ ବା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି ଆଣ୍ଡ ଅଲ୍ the best. ସବୁ ସମସ୍ତେ ଯାଇକି ଚେକ୍ କରିନିଅ ନିଜ ନିଜର ଆନ୍ସର ଆଉ ଯାହାର ବି ଭୁଲ ହେଇଥିବ, ସପୋର୍ଟିଭ ଡକ୍ୟୁମେଣ୍ଟ ଦେବାକୁ ଭୁଲିବନି within stipulated time and date. Thank you, all of you, for being with us. Have a good day and always keep learning. Thank you.